ଝିଅମାନଙ୍କର ଉପରେ, ନାରୀମାନଙ୍କର ଉପରେ କବିତା ଥିଲା। ସେ କାଲି ଟୁକେଲ, ଅବଗା କାଲି, ବିଟ୍ କାଲି ସେ ଟୁକେଲ। ଢଲି ଯାଉଛେ ବିହା ବୟସ ସାଙ୍ଗେ କେତେ ଉଷନା କି ସପନ, ଢଲି ଯାଉଛେ ବିହା ବୟସ ସାଙ୍ଗେ କେତେ ଉଷନା କି ସପନ। ମନ କେ ତାର ବୁଝେ କେ, ସପନ କେ ତାର ଠଟେ କେ, ତାର ବାଟେ ସେ ନ ଅବଗା ଏକଲା ନ। ଏକଲା ନୁ ଦୁକଲା ହେବାର କେ ତାର ଜୁ ନାଇଁ, ଏକଲା ନୁ ଦୁକଲା ହେବାର କେ ତାର ଜୁ ନାଇଁ। ସମକିର ଏଙ୍ଖେ ରୁଚିଲେ ତ ତାର ବୟସର ସାଙ୍ଗ ସରସା ସଭେ ପରେ ଘର କଲେନ, ତାର ବୟସର ସାଙ୍ଗ ସରସା ସଭେ ପରେ ଘର କଲେନ, ଛାଇନ ଘର ହଉ କି ମହଲ ଘର। ବିହି ଯାହାକେ ଯେନ୍ତା ଗଢ଼ିଛେ, ବିହି ଯାହାକେ ଯେନ୍ତା ଗଢ଼ିଛେ, ଯାହାର ଭାଗେ ଯେନ୍ଟା ଥୁଇଛେ। ଭାଙ୍ଗି ବି ଗଲାନ, ଉଜୁଡ଼ି ବି ଗଲାନ, ଭାଙ୍ଗି ବି ଗଲାନ, ଉଜୁଡ଼ି ବି ଗଲାନ, ଅଦରବା ବି ହଉଛେ ପରେ କାର କାର ଘର, ଅଦରବା ବି ପରେ ହଉଛେ କାର କାର ଘର। ଖବର ପାଇସି ସେ କାଲି ଟୁକେଲ, ବୋଲୁଥାଏ ଏନ୍ତା ଭଙ୍ଗା ଘର ମାନଙ୍କୁ ପରେ ତାର ଡାକରା, ବୋଲୁଥାଏ ଏନ୍ତା ଭଙ୍ଗା ଘର ମାନଙ୍କୁ ପରେ ତାର ଡାକରା। ଦର୍ପଣ କେ ଘାଏ ଘାଏ ଦେଖୁଛି, ଦର୍ପଣ କେ ଘାଏ ଘାଏ ଦେଖୁଛେ, ଭାଲୁଛେ, ମନ ଭିତରେ ଗୁନଗୁନି ହଉଛେ, କଲା ଗୁରାକେ ଜୁଲେଇ ପକଉଛେ। ଦର୍ପଣ ତ ମିଛ ନାଇଁ କହେ ବୋଲି ତାହାକେ ପଚରଉଛେ, ଇ ବସଲା ଘରକେ ଛିନଛତର ହେବାର କାଇଁ କାରଣ ଅଛି ଭାଇ? ଇ ବସଲା ଘର ବି ଛିନ।
କଲମ ପରିବାର ପ୍ରତିଷ୍ଠା ହୋଇ ଇତିମଧ୍ୟରେ ଆସନ୍ତା ଜାନୁଆରୀ 22 ତାରିଖ 2 ବର୍ଷରେ ପଦାର୍ପଣ କରିବ। ଏହି ସମୟ ମଧ୍ୟରେ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ କରିଛୁ। ଅନୁଭବ ହେଲା।
ହାତ ପାପୁଲିରେ ଥାନ୍ତି ଆଉ ସୁରଭି ହୋଇ ଆମ ଚିବୁକରେ ମଧୁର ସ୍ପର୍ଶ ଦେଇଯାଆନ୍ତି ଏବଂ ଗ୍ରୀଷ୍ମର ଶୁଖିଲା ଓଠରେ ହୃଦୟ ଭରା ଶବ୍ଦ ରୂପୀ ମଦିରା ହୋଇ ଶୋଇଯାଆନ୍ତି। ଆମେ କାହିଁକି ଶବ୍ଦ ଗୁଡ଼ିକୁ ଭୟ କରିବା? କେତେବେଳେ ସେଥିମଧ୍ୟରୁ କିଛି ଶବ୍ଦ ଘଣ୍ଟି ଭାବରେ ଆମ ପାଖରେ ରହିଥାନ୍ତି ଆଉ ସେ ଘଣ୍ଟି ଗୁଡ଼ିକରେ ଧ୍ୱନି ସତେ ଯେମିତି ଆମ ଦୁଃଖୀ ଜୀବନର ଗାଥାକୁ ପ୍ରକାଶ କରୁଥାନ୍ତି, ଆଗାମୀ ଦିନର ସୁନ୍ଦର ଭବିଷ୍ୟତ ଓ ପ୍ରେମରେ ପରିପୂର୍ଣ୍ଣ ଜୀବନର ସୂଚନା ଦେଉଥାନ୍ତି। ତେଣୁ ଆମେ କାହିଁକି ଶବ୍ଦ ଗୁଡ଼ିକୁ ଭୟ କରିବା? ଆମେ ନୀରବରେ ଖୁସିକୁ ଅନୁଭବ କରିପାରୁ। କେତେବେଳେ ଶବ୍ଦ ଓଠର ପରିସରରୁ ବାହାରିଯିବା ଆସନ୍ନ ଭୟରେ ସ୍ତବ୍ଧ ହୋଇ ରହୁ। ଆମେ ଭାବିଥାଉ ଯେ ଶବ୍ଦ ଗୁଡ଼ିକ ଅଦୃଶ୍ୟ ଭୂତମାନଙ୍କ ପରି।
ଯାଜ୍ଞସେନୀ ଶବ୍ଦକୁ ନେଇକି କହିବି ଏବଂ ସେତିକି ହିଁ ମୋର ଆଜି ବକ୍ତବ୍ୟ ହେଉ। ଯାଜ୍ଞସେନୀଙ୍କ ସୃଷ୍ଟି ବ୍ୟାସଙ୍କ ମହାଭାରତରେ ଏବଂ ଯାଜ୍ଞସେନୀଙ୍କ ସୃଷ୍ଟି ସେତେବେଳେ ହେଇଥିଲା ଯେତେବେଳେ ଦ୍ରୁପଦ ଏବଂ କର୍ଣ୍ଣଙ୍କ ଭିତରେ ତିକ୍ତତା ଆସିଥିଲା। ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ ଠିକ୍ ଭାବରେ ଚିହ୍ନି ପାରୁନାହାନ୍ତି, ଅପମାନିତ କରୁଛନ୍ତି।
ଯେଉଁ ସଂଯୋଜନା କାର୍ଯ୍ୟଟି ମୋ ହାତରେ ସମର୍ପଣ କରିଛନ୍ତି, ମୁଁ କେତେ ଦୂର ତାକୁ ଠିକ୍ ଭାବରେ ପରିଚାଳନା କରିପାରିବି ସେଟା ମୁଁ ତ କହିପାରୁନାହିଁ, କିନ୍ତୁ ଯଥାସାଧ୍ୟ ଚେଷ୍ଟା କରିବି ନିଶ୍ଚିତ ରୂପେ। କଲମ ପରିବାର ଏଇଟା ଗୋଟେ କଲମ ଗୋଟେ ଛୋଟ ନୁହେଁ। ଗୋଦାବରୀଶ ମହାପାତ୍ର କହିଥିଲେ, ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲେ ଅବା ଜୀବନେ ଜୀବନେ।
ନାରୀ ଆଜ୍ କେନ୍ସି ଗୁଣେ ପୁରୁଷ ନୁ ଛୋଟ ନୁହେଁ। ଇ ପୁରୁଷ କେ ନାରୀ ହିଁ ଗର୍ଭ ଧାରଣ କରି ସଂସାରକେ ଆନିଛେ। ନାରୀ ଦିବସ ମାନେ ପୁରୁଷକେ କ୍ରୁଶିତ କରବାର ନାଇଁ, ବରଂ ହାତେ ହାତ ଧରି ଗୁଟେ ସାଙ୍ଗେ ଚାଲବାର ଅଛି। କବିତାର ଶୀର୍ଷକ ମୋର ହଉଛି ନାରୀ। ଏ ଯୁଗର ନାରୀ ବୀର।
ସକାଳ ପ୍ରହରୁ ଘର ଘର ଯାଏ, ସେ ତ ବର୍ଷା ଝଡ଼ ଡର ନାହିଁ। ଖବର ବାଣ୍ଟିବା କାମ ଅଟେ ତାର, କେହି ନୁହେଁ ଆପଣାର। ଜାଣେନି କାହାକୁ, ଚିହ୍ନେନି କାହାକୁ, କେହି ନୁହେଁ ତାର ପର। ଦୁଃଖ ସୁଖ ବାଣ୍ଟେ ଭଲ ବନ୍ଧୁ ପରି, ନିଏନି କାହାଠାରୁ କିଛି। ସମସ୍ତଙ୍କ ପାଇଁ କିଛି କିଛି ଭଲ ରଖିଥାଏ ସେହି ସଞ୍ଚି। କିଏ କାନ୍ଦେ, କିଏ ହସେ, ପୁଣି କିଏ ବଢ଼ାଏ ତାହାର ଜ୍ଞାନ। ସ୍ମରଣ ଶକ୍ତିକୁ ବଢ଼ାଏ ବୋଲି ତ କହୁଅଛି ବିଜ୍ଞାନ। ସମୟ ଅଭାବ ସଭିଙ୍କ ପାଖରେ ପଢ଼ିବାକୁ ଭାଗବତ, ଖବରକାଗଜ ଜାଣିପାରୁଛନ୍ତି ଦେଶ ବିଦେଶର ସବୁ ଆଗତ ନିଗତ। ସଞ୍ଜ ହୋଇଗଲେ ଖବରକାଗଜ ଅଦରକାରୀ ହୋଇଯାଏ।
ଅତି ଆପଣାର ବନ୍ଧୁଟି ଯେପରି ସାତ ପର ହୋଇଥାଏ। କ୍ଷଣିକ ମଧ୍ୟରେ ମହତ ଜିନିଷର ମୂଲ୍ୟ ଯାଏ।
ଆଉତି ଯାଉତି ବାଟେ ଘାଟେ ମୁଲକି ହସା ଇଟା ତ ଖାଲି ଦେଖିଛ। ମନ ଗହନର ଭିତରକେ କେବେ ଅଣ୍ଡାଲି କରି ଦେଖିଲେ ସିନା ଜାନବ। ଜଙ୍କ ଲେଖେ ପୋଷେ ପୋଷେ ରକତ ଶୋଷି ନେଉଛେ ଅକୁହା ଅନଦେଖା କେନ୍ ଗୁଟେ ଦର, ଅକୁହା ଅନଦେଖା କେନ୍ ଗୁଟେ ଦର। କାହାର ଉସ୍ତାଦ ଗାଇଛି ଯେ, କାହାର ଉସ୍ତାଦ ଗାଇଛି ଯେ ଛନେ ଅଟକି କରି ଦେଖବା ଇ ଚନ୍ଦା ଚାନ୍ଦଲି ପାହାଡ଼ର ମନର ରୂପକେ, ଅମୃତ ବର୍ଷର ଧାର ଶୁଖି ଯିବାର ଦୁଃଖେ ଭର ଧରିଥିବାର ମା ମହାନଦୀ ରାକ୍ଷୀର କଳ୍ପନେ ଢଲଢଲଉଥିବା ଲହକେ ଛନେ ଅଟକି କରି ତ ଦେଖ।
ତୁମ ସ୍ମୃତିର ଗଳ୍ପାଂଶରେ ଲେଖା କିପରି ତୁମ ଜରାୟୁ ସମ୍ଭୂତ ଶତପୁତ୍ରଙ୍କ ଆୟୁଷ ମହାକାଳ ତାଙ୍କ ପିନ୍ଧା ଲୁଗାକାନିରେ ଅକାଳେ ପୋଛି ଦେଲେ। ତୁମ ସ୍ମୃତିର ରୁଦ୍ଧ ଗବାକ୍ଷ ସେପଟେ ଅୟୁତ ସ୍ୱପ୍ନ ବିବଶ ବିବଶ ଲାଗେ। ହେଲେ ତୁମ ସ୍ମୃତିର ରୁଦ୍ଧ ଗବାକ୍ଷ ସେପଟେ ଅୟୁତ ଅୟୁତ ସ୍ୱପ୍ନ ବିବଶ ବିବଶ ଲାଗେ। ହେଲେ ମାପିତ ହୁଏନା, ମାପିତ ହୁଏନା ତୁମ ହୃଦୟର ଦୁଃଖର ଗଭୀରତା, ଯନ୍ତ୍ରଣାର ଅକ୍ଷପ।
ହୃଦୟରେ ଜାଗା ଖୋଜେ ଅପାସୋରା ବାଣୀ, ସବୁ ସିନା ଭୁଲି ହୋଇଯାଏ, ସତେଜ ସଜେଇ ଥାଏ ଆଈମାର ଅଭୁଲା କାହାଣୀ। ନିଘଞ୍ଚ କାନନ ପଥେ ଚାଲୁ ଚାଲୁ ଭୟ ଆସେ, ପୂର୍ଣ୍ଣମୀ ଜୁଆର ସାଙ୍ଗେ ଖେଳୁ ଖେଳୁ ଗୋଡ଼ ଖସେ। ନିଆଁ ସହ ମିତ ବସି ଆପଣାକୁ ଚିହ୍ନୁ ଚିହ୍ନୁ ପରମ ପୁରୁଷ ନିଏ ଗଭୀର ଆଶ୍ରୟ ସେ। ଧୂସରିତ ପାଣ୍ଡୁର ପୃଥିବୀ, ଧୂସରିତ ପାଣ୍ଡୁର ପୃଥିବୀ, ସେତେବେଳେ ମନେ ହୁଏ ସବୁଠୁ ନିଜର ନାରୀର, ସେତେବେଳେ ମନେ ହୁଏ ସବୁଠୁ ନିଜର।
ହେ ବଂଶୀଧର, ହେ ବଂଶୀଧର, କି ମାୟା ତୁମର, ହେ ବଂଶୀଧର, ହେ ବଂଶୀଧର। ତୁମେ ପରା କଳି ଯୁଗର ଠାକୁର, ତୁମେ ପରା କଳି ଯୁଗର ଠାକୁର, ହେ ବଂଶୀଧର, ହେ ବଂଶୀଧର। ବସିଛ ହୋଇ ନିଷ୍ଠୁର, ହେ ବଂଶୀଧର, ହେ ବଂଶୀଧର।
ମୁଁ ନାରୀଟିଏ। ଆବହମାନ କାଳରୁ ଜନ୍ମ ଜନ୍ମାନ୍ତର ଯାଏ ମୁଁ ନାରୀଟିଏ, ମୁଁ ନାରୀଟିଏ। କେବେ କେବେ ସୀତା ହୁଏ, କେବେ ଯାଜ୍ଞସେନୀ, ତୁମରି ସୁରକ୍ଷା ପାଇଁ କେବେ ଯୋଗମାୟା ରୂପେ ହୁଏ ଯଶୋଦା ନନ୍ଦିନୀ। କେବେ ତୁମରି ସୁରକ୍ଷା ପାଇଁ ପାଲଟିଯାଏ ମୁଁ ଯୋଗମାୟା, ରୂପ ନିଏ ଯଶୋଦା ନନ୍ଦିନୀ। ଦେବକୁଳ ଅନୁରୋଧେ କେବେ ପୁଣି ତାଙ୍କରି ଆୟୁଧ ଧରି ମୁହିଁ ମହିଷା ମର୍ଦ୍ଦିନୀ। କେବେ ରାଧା, କେବେ ମୀରାବାଇ, କେବେ ଝାନ୍ସୀ ରାଣୀ।
ମୁଇଁ ପହଲା ଗୋଟେ ପଦ କହମି କି 2006 ମସିହାରେ ଯେତେବେଳେ ମୋର୍ ମାଙ୍କ ଡେଥ୍ ହେଇଯାଇଥିଲା, ତ ତାପରେ ମୁଇଁ କବିତା ଲେଖିଛେ 2 ବର୍ଷ ଆଗରୁ, ଯେତେବେଳେ ମୁଁ ମୋ ନୂଆ ଜବ୍ ପାଇଲି ସେତେବେଳେ। ତ ମୁଇଁ ସେତେବେଳେ କାଣା ମୋର୍ ଭାବନା ଅଛି, ମୁଇଁ କାଣା କହିବାର୍କେ ଚାହୁଁଛେ ତାର ଉପରେ। हाँ माँ, मैं बड़ी हो गई। हाँ माँ, मैं बड़ी हो गई। हाँ माँ, मैं बड़ी हो गई, तेरी नन्ही सी जान अपने पैरों पर खड़ी हो गई। हाँ माँ, मैं बड़ी हो गई, तेरी नन्ही सी जान अपने पैरों पर खड़ी हो गई। हाँ माँ, मैं बड़ी हो गई। तू बोलती थी सारे गम दूर हो जाए मेरे से, तू बोलती थी सारे गम दूर हो जाए मेरे से, पर देख माँ, तेरी जाने से खुशी भी चली गई। देख माँ, मैं बड़ी हो गई, पर देख माँ, मैं बड़ी हो गई। किस किस से भीख मांगू तेरे प्यार की, किस किस से भीख मांगू तेरे प्यार की, जो तू अधूरा दे के चली गई, जो तू अधूरा दे के चली गई। तुझे याद करके कुछ नहीं, बस आंसू ही बहते रही, पर देख माँ, मैं बड़ी हो गई।
ଆମର ମା ଛଡ଼ା ଆଉ କେହି ନୁହେଁ, ମୋର୍ ମା ଛଡ଼ା ଆଉ କେହି ନୁହେଁ। ରାକ୍ଷୀ ପୂର୍ଣ୍ଣି ବାସିଥି ସେ ମୋତେ ବନ୍ଦଉଥିଲା, ରାକ୍ଷୀ ପୂର୍ଣ୍ଣି ବାସିଥି ସେ ମୋତେ ବନ୍ଦଉଥିଲା। ମୋର୍ ଜନ୍ମଦିନ ବୋଲି କେତେ ଔଷଧ ହେଉଥିଲା, ନୂଆ କପଡ଼ା ପିନ୍ଧେଇ ମତେ ପିଠା ମଡ଼ା ଖୁଆଉଥିଲା, ମୋର୍ ଲାଗି କେତେ ଦେବତା ପୂଜା କରୁଥିଲା। ଦିହିଥି ମୋର୍ ଫୁସ୍କିଟେ ବାହାରିଲେ କେତେ ଡାକ୍ତର ବୈଦ କରୁଥିଲା। ସ୍କୁଲଠୁ ଆଇବାର ଟିକେ ଡେରି ହେଲେ 10 ଥର ଲେଖା ପାଟିକେ ବାହାରୁଥିଲା। ହେଲେ ତାର୍ ଗଲା ଦିନୁ ମୁଇଁ ଏକଲା ହେଇଗଲି। ହେଲେ ତାର୍ ଗଲା ଦିନୁ ମୁଇଁ ଏକଲା ହେଇଗଲି। ମତେ ଆଜ ତକ୍ ତୁଇ ବୋଲିକିରି କେହି ନୁହେଁ କହେ। ଯେ କହୁଥିଲା ସେ ତ ପଲେଇଗଲା, ସେଟା ମୋର୍ ମା।
ସମୟ ବାକି ରହିଅଛି, ଯାହା ଶୀର୍ଷକ ସ୍ୱଭାବ କବି ତୁମେ ଫେରି ଆସ। ତାର ଶୀର୍ଷକ ସ୍ୱଭାବ କବି ତୁମେ ଫେରି ଆସ, ସଭିଙ୍କ ମୁହଁରେ ଫୁଟାଇବାକୁ ହସ। ସ୍ୱଭାବ କବି ତୁମେ ଫେରି ଆସ, ସଭିଙ୍କ ମୁହଁରେ ଫୁଟାଇବାକୁ ହସ। ତୁମେ ତ ସେଦିନ ମୁକ୍ତ କଣ୍ଠେ ଗାଇଥିଲ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ। ସୁଧା ସବୁ ଆକଣ୍ଠ ପାନ କରି, ସୁଧା ସବୁ ଆକଣ୍ଠ ପାନ କରି ପାଇଥିଲ ବିଭୁଙ୍କ ପରଶ। ସ୍ୱଭାବ କବି ତମେ ଫେରିଆସ। ତୁମ ବିନ୍ଦୁ ବିନ୍ଦୁ ଅମୃତ ଆଜି ଲୀନ ହୋଇଛି ସାଗର ବକ୍ଷରେ ଅଶାନ୍ତ ଜୁଆର ସାଜି। କକ୍ଷ ନକ୍ଷତ୍ର ସବୁ କକ୍ଷଚ୍ୟୁତ ପାଇବାକୁ ତୁମ କରୁଣାର ବାରି। ପ୍ରଣୟର ଅସୀମାରୀ ସ୍ରୋତେ ତୁମ ରାଜଧର୍ମ ଯାଇଅଛି ହଜି। ତୁମେ ହିଁ ଏକା ପାରିବ କବି ଖୋଜି ତପସ୍ୱିନୀର କାଉଡ଼ି ସରସରେ। ସ୍ୱଭାବ କବି ତୁମେ ଫେରିଆସ।
କରୁଅଛି ବିହା ଯାହା କରୁଅଛି ବା କରୁଅଛି, କହିଲେ ହେବ ଗୀତରେ ସୁଲା ଲୋକର ବୁଡ଼ି ଯିବା ଚେତା। ବିହା ଯାହା କରୁଅଛି ମା କରୁଅଛି, କହିଲେ ହେବ ଗୀତରେ ସୁଲା ଲୋକର ବୁଡ଼ି ଯିବା ଚେତା। ଏ ବିହା ବିହା ବୋଲି କରି ଯାଇ ଦେଖ ରଡ଼ି ଗଡ଼ି, ବିହା ବିହା ବୋଲି କରି ଯାଇ ଦେଖ ରଡ଼ି ଗଡ଼ି। କାଣା କରୁଛନ୍ କାଣା ନାଇଁ ମା କାଣା ନାଇଁ, କାଣା କରୁଛନ୍ କାଣା ନାଇଁ, ନାଇଁ ମିଲେ ପତାରେ ସୁନା ଲୋକର ବୁଡ଼ି ଯିବା ଚେତା। ଯାର ଘରେ ଟୁକେଲ ପିଲା, ଯାର ଘରେ ଟୁକେଲ ପିଲା ବିହା ବଦରା ହରେ, ସେ ଘର ଲୁକେ ଧାଇଁ ଧୁପି ମଲେ। ବର କନ୍ୟା ଖୋଜି ଖୋଜି ନିଜେ ମିଶା ଯିବେ ହଜି, ବର କନ୍ୟା ଖୋଜି ଖୋଜି।
ଅଙ୍କା ବଙ୍କା ଜୀବନର ଧାରାରେ, ଅଙ୍କା ବଙ୍କା ଜୀବନର ଧାରାରେ ବଞ୍ଚିବାର ନାଁ ନାରୀ। ସବୁକୁ ସାଉଁଟି ନିଜକୁ ଭୁଲି ଯାଉଥିବା ନାଁଟି ବି ସେଇ ନାରୀ। ସବୁକୁ ସାଉଁଟି ନିଜକୁ ଭୁଲି ଯାଉଥିବା ନାଁଟି ନାରୀ। ସ୍ୱୟଂ ସିଦ୍ଧା ସେ, ସ୍ୱୟଂ ସିଦ୍ଧା ସେ ଦୁନିଆକୁ ଖୁସିର ସମ୍ଭାର ଦେଇ ନିଜର ଆତ୍ମାକୁ ଶାନ୍ତିର ପରଶ ଅନୁଭବ କରାଉଥିବା ନାଁଟି ବି ସେଇ ନାରୀ। ସକଳ ଶକ୍ତିର ଆଧାର ସେ, ସକଳ ଶକ୍ତିର ଆଧାର ସେ ଜୀବକୁ ଜୀବନ ଦେଉଥିବା, ଜୀବକୁ ଜୀବନ ଦେଉଥିବା, ଦୁଃଖୀକୁ ସୁଖର ଆଶ୍ୱସ୍ତି ପ୍ରଦାନ କରୁଥିବା ବି ସେଇ ନାରୀ।
ଶକ୍ତିର ନିବିଡ଼ ସମ୍ପର୍କ ରହିଛି ଏବଂ ମାତୃଶକ୍ତିକୁ ବୁଝିବାକୁ ହେଲେ ଯାଜ୍ଞସେନୀକୁ ବୁଝିବାକୁ ହେବ। ତାପରେ ଯେତେବେଳେ ଆପଣଙ୍କର ଏଇ ଯେଉଁ ପ୍ରୟାସ ଯାଜ୍ଞସେନୀ ଶାଖା କଲମ ପରିବାର ତରଫରୁ ଆରମ୍ଭ କରାଯାଇଛି, ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି ତାର ଯେମିତି ଆଗକୁ ଉତ୍ତରୋତ୍ତର ଉତ୍ଥାନ ହେବ। ଏହି କାମନା ସହିତ ମୁଁ ଦୁଇଟି ଶବ୍ଦ କହିବି ଏବଂ କବିତାକୁ ପଢ଼ିବି। କବିତାର ଶୀର୍ଷକ ମନ। ଦୁନିଆର ସବୁ ଜିନିଷ, ଦୁନିଆର ସବୁ ଜିନିଷ ଧୁଇଲ ଜମି ଯାଉ, ଦୁନିଆର ସବୁ ଜିନିଷ ଧୁଇଲ ଜମି ଯାଉ ପରବାଏ, ଖାଲି ମନୁଷ୍ୟର ମନେ ଧୁଇଲ ନାଇଁ ଜମୁ, ତାର ଉଦ୍ଧାର ନାଇଁ କରୁ। ତାପରେ ଯେହେତୁ ମୋବାଇଲରୁ ସାଧାରଣତଃ କବିତା।
ପଢ଼େ ନାହିଁ, କିନ୍ତୁ ଆଜି
ଯାଜ୍ଞସିନୀ ଶାଖା ତରଫରୁ ଆୟୋଜିତ ଆଜି କବିତା ଆସରରେ ଉପସ୍ଥିତ ସବୁ କବୟିତ୍ରୀ କବିମାନଙ୍କୁ ଫେର ଥରେ ଜୁହାର। ଆଜି ଯେନ୍ କବିତା ମୁଇଁ ପଢ଼ବାକେ ଯାଉଛେ, ସେଟା ମୋର ଲେଖାଟା ନୁହେଁ। ମତେ ଯେନ୍ କବିତା ମୋର୍ ମନକେ, ମୋର୍ ହୁରୁଦକେ, ମୋର୍ ଚିତ୍କେ ଭେଦି ଯାଇଛେ, ସେନ୍ତା ଗୋଟେ କବିତା ମୁଇଁ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରୁଛେଁ। ଆଉ ସେ କବିତାର କବୟିତ୍ରୀ ବିଶିଷ୍ଟ ସାହିତ୍ୟିକା, ଜ୍ଞାନପୀଠ ପୁରସ୍କାର ବିଜୟିନୀ ମହାଦେବୀ ବର୍ମାଙ୍କ କବିତା ଏଇଟା, ଯେନ୍ଟାକି ପ୍ରାୟ जिन्होंने कहा ढोल गंवार शूद्र पशु नारी, ढोल गंवार शूद्र पशु नारी, ये सब ताड़न के अधिकारी। मैं हैरान हूँ, मैं हैरान हूँ किसी औरत ने, मैं हैरान हूँ किसी औरत ने क्यों नहीं जलाई, मैं हैरान हूँ किसी औरत ने क्यों नहीं जलाई मनुस्मृति, जिसने पहनाई उन्हें गुलामी की बेड़ियां।
ରେଡି ଯିବା କଥା। କବିତାର ଶୀର୍ଷକ ଯାଜ୍ଞସେନୀ। କବିତା ପଢ଼ବାର ଆଗରୁ ମୁଇଁ ଆପଣମାନଙ୍କୁ କିଛି ସୂଚନା ଦେବା ଲାଗି ଚାହିଁବି। କଲମ ପରିବାରରୁ ସାହିତ୍ୟ, କଲମ ସାହିତ୍ୟ ବୋଲି ଗୋଟେ ୱେବସାଇଟ୍ ଚାଲିଛି। ଲାଷ୍ଟ ନୂଆଖାଇ ଆମର ପାଳନ ହେଇଥିଲା, ସେ ଉଦ୍ଘାଟନ ହେଇଥିଲା। ସେଠି ଆମର କବିତା, କାହାଣୀ, ଓଡ଼ିଆ ହଉ, ସମ୍ବଲପୁରୀ ହଉ, ହିନ୍ଦୀ ହଉ, ସବୁ ଛପାଯାଉଛି। ୱେବସାଇଟ୍ ପ୍ରିଣ୍ଟ ହେବା, ଆପଣମାନେ ୱେବସାଇଟ୍ରେ ଏଟାକେ ଦେଖିପାରିବେ। ଆପଣମାନେ କବିତା ପଠାଲେ ଆମେ ସେଥିରେ ଦେଇକି ତାର ଲିଙ୍କ୍ ଆପଣମାନଙ୍କୁ ପଠାଇ ଦିଆଯାଉଛି। ସେ ଲିଙ୍କ୍ ଦେଖିକିରି ଆପଣମାନେ ଜାଣିପାରିବେ ଆଉ ଅନ୍ୟମାନଙ୍କୁ ବି ଫରୱାର୍ଡ଼ କରିପାରିବେ। ତ ମୁଇଁ ଆପଣଙ୍କୁ ଆଶା କରିବି ଆପଣମାନେ କବିତା ସହଯୋଗ କରିବେ, ୟା କାହାଣୀ ହଉ, ଯାହା ବି ହଉ, ପ୍ରବନ୍ଧ ପଠାବେ। ତ ଏବେ ଆସମା ଆମର କବିତାକେ, ଯାଜ୍ଞସେନୀ। ଯଜ୍ଞ ବହ୍ନି ହିଁ, ଯଜ୍ଞ ବହ୍ନି ହିଁ ତ ତୁମ ଜନନୀ, ଯଜ୍ଞ ବହ୍ନି ହିଁ ତ ତୁମ ଜନନୀ, ତୁମେ ଦୀପ୍ତିମୟୀ ତେଜସ୍ୱିନୀ। ହେ ଜଗତ ଜନନୀ, ତୁମ ପାଦ ପଦ୍ମରେ ମୋ ଦୟନୀ, ତୁମେ ଯାଜ୍ଞସେନୀ, ତୁମେ ଯାଜ୍ଞସେନୀ, ତୁମେ ଯାଜ୍ଞସେନୀ। ଯେବେ ପଡ଼ିଛି ଧରାରେ କଷଣ, ଯେବେ ପଡ଼ିଛି ଧରାରେ କଷଣ, ଆସିଛ ମା ତୁମେ ଅବତରୀ। ମହିଷାସୁରକୁ ବଧ କରିଛ, ଜଗତ ଯାଇଛି ତରି। ମାର ମମତା ପାଇଛି ମୁହିଁ, ସ୍ନେହ କରୁଣା ତୁମେ ତ ସାଗର। ତୁମେ ଚରଣରେ ବିତିଯାଉ ଜୀବନ, ଏତିକି ପ୍ରାର୍ଥନା ମୋର। ତୁମେ ତ ସକଳ ସୃଷ୍ଟିର ଆଧାର, ତୁମଠାରୁ ଆରମ୍ଭ ଆଉ ତୁମଠାରେ ଶେଷ। କୋଟି ପ୍ରଣାମ ଘେନ ହେ ମାତ। ତୁମେ ତ ମା ସମଲେଇ, ତୁମେ ଦଶଭୁଜା ଦୁର୍ଗତି ନାଶିନୀ, ତୁମେ ଯାଜ୍ଞସେନୀ, ତୁମେ ଯାଜ୍ଞସେନୀ।
ଆଜ୍ଞାମାନେ କହିଲେ ମତେ ଆଜ୍ଞା ଆଜି କଲମ ପରିବାରକେ ବହୁଭାସି କବିତା ଆସର ଚାଲିଛି। ଆଉ ମୁଇଁ ଟିକେ ସମ୍ବଲପୁରୀ ପଢ଼ୁଛି ଆଜ୍ଞା, ସମ୍ବଲପୁରୀ ଟିକେ ଲେଖା ଲେଖି। ଆଉ ମ୍ୟାଡ଼ାମ୍ ଯେତେବେଳେ ଆମେ ମା କଥା କହିଲେ, ମାଟା ଖାଲି ତାମାନେ ମାନେ ଏଇଟା ନାଇଁ କରି ଅସୁରମାନଙ୍କୁ ନିପାତ ନାଇଁ କରି, ମା କାଣା ହେ? ମା ଗୋ ମା ସରବ ସଜନୀ, ମା ଗୋ ମା ସରବ ସଜନୀ, ଗରବ ଧାରିଣୀ ମା। ତୋର ଠାନୁ ବଡ଼, ତୋର ଠାନୁ ବଡ଼ ଇ ଦୁନିଆରେ ମୋର୍ ଆଖି ନାଇଁ କେହି। କୁଲେ ଖାକି ଧରି ବଡ଼ ତୁଇ ଛାନ।